ବିଜେପି ବାଲା ଧପଉଛନ୍ତି, ମିଛ କଥା କହୁଛନ୍ତି। ମୁଁ ଜାଣିବାରେ ସେଭଳିଆ ରେସନ କାର୍ଡ଼ କିଛି ଭେଜାଲ ହେଇନି। ଯେତିକି ଲୋକ ଅଛନ୍ତି ଆମେ ସେତିକି ରେସନ କାର୍ଡ଼ ଦେଇଛୁ। ଆମ ବେଳୁ, କଂଗ୍ରେସ ବେଳୁ ଦେଇଯାଇଛୁ ଆମେ। ଯଦି ଏଥିରେ ବିଜେଡ଼ି ବାଲା କ'ଣ ହେରଫେର କରିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ରେସନ କାର୍ଡ଼ ଭେଜାଲ ବିଶେଷ ନାହିଁ। ସେଇ ଅନୁସାରେ ଜିନିଷ ରିଲିଜ୍ ହେଉଛି, ଲୋକମାନେ ପାଉଛନ୍ତି, ଗରିବ ଲୋକମାନେ। ନା, ସମସ୍ତେ ଚାଉଳ ଆମ ଲୋକ ଗୁଡ଼ାକ ଯେତେ ଦେବ ସେ ନାହିଁ କରିବେ। ଆମ ଲୋକଙ୍କୁ ଯେତେ ଦେବ ତାଙ୍କୁ ନିଅଣ୍ଟ। ତାଙ୍କ ତାୱା ତାତିକି ଅଛି, ଯାହା ପକେଇବ ପଟକିନି ଫୁଲିକି ବାହାରିବ। ସମସ୍ତେ ଟଙ୍କା ପାଇଛନ୍ତି, ସମସ୍ତେ ଚାଉଳ ପାଇଛନ୍ତି, କିନ୍ତୁ ବିଜେଡ଼ି ଲୋକ ପାଇଛନ୍ତି, ଜେନେରାଲ ଲୋକ ପାଇନାହାନ୍ତି, କଂଗ୍ରେସ ଲୋକ ପାଇନାହାନ୍ତି, ବିଜେପି ଲୋକ ପାଇନାହାନ୍ତି, କମ୍ୟୁନିଷ୍ଟ ଲୋକ ପାଇନାହାନ୍ତି, ବିଜେଡ଼ି ଲୋକ ପାଇଛନ୍ତି। 1000 ଟଙ୍କା ଚାଉଳ ସବୁ ବିଜେଡ଼ି କର୍ମୀ ପାଇଛନ୍ତି।